କମ୍ପୁଛି ବରଗଡ଼, ଚାଲିଛି କଂସଙ୍କ ଶାସନ, ଥରହର ହେଉଛନ୍ତି ମଥୁରାବାସୀ। ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜ କଂସ ନଗର ପରିଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଥିଲେ। ଲୋକମଣ୍ଡପ ପଡ଼ିଆଠାରେ ବରଗଡ଼ ଜିଲ୍ଲାପାଳ ଏବଂ ବିଧାୟକଙ୍କ ଦ୍ୱାରା ରଙ୍ଗମହଲ ଉଦ୍ଘାଟନ କରାଯାଇଥିଲା। ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାତ୍ୟକୀଙ୍କୁ ଦେଇ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ କଂସ। ପରେ ଦୁର୍ମିଳାସୁର ରାକ୍ଷସକୁ ହତ୍ୟା, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ରଖି ବିଜୁଳି କନ୍ୟାଙ୍କ ସହ ବସୁଦେବ ମଥୁରା ପ୍ରତ୍ୟାବର୍ତ୍ତନର ଦୃଶ୍ୟକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ।
ଯେଉଁ ରାକ୍ଷସ ପ୍ରବୃତ୍ତିରେ ତୁ ମୋତେ ଗର୍ଭ କଲୁ, ଏ ଗର୍ଭର ପୁତ୍ର ଦିନେ ରାକ୍ଷସ ହବ, ଆଉ ଏଇ ରାକ୍ଷସ ପୁତ୍ର ହସ୍ତରେ ତୁ ହେବୁ ନିହତ। ଏ ହେଉଛି ତୋତେ ମୋର ଅଭିଶାପ। ଆଜି ସେ ଅଭିଶାପ ସତ୍ୟ ହେଲା। ସେଇ ପୁତ୍ର କଂସ ରାକ୍ଷସ ହସ୍ତରେ ମୁଁ ଆଜି ମୃତ୍ୟୁବରଣ କଲି, ମୃତ୍ୟୁବରଣ କଲି, ମୃତ୍ୟୁବରଣ କଲି।
ନାନାଦି ପ୍ରକାର ସେ ଯେ ପୁତ୍ରର ପରିଚୟ, ପିତାର ପରିଚୟ, ସେ ସମ୍ପର୍କ ଯୋଡ଼ୁଥିଲା। ହେଲେ ମାରିଲାଲି କଂସ। ସେହି ସମୟରେ ରଣାଙ୍ଗନରେ ହୋଇ ଉପବିଷ୍ଟ ଏକ ଖଡ଼ଗେ କରିଅଛି ତାରି ଶିରଚ୍ଛେଦନ, ପଠାଇଛି ସମନ ସଦନେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଜି ଧନୁଯାତ୍ରାର ତୃତୀୟ ଦିନରେ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ ସହ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ, କଂସଙ୍କ ଦ୍ୱାରା ଗୋପପୁରକୁ ପୂତନା ରାକ୍ଷସୀଙ୍କ ସହ ଷଡ଼ମଲ୍ଲ ପ୍ରେରଣ, ଗୋପପୁରରେ କୃଷ୍ଣ ଜନ୍ମ ଏବଂ ନନ୍ଦୋତ୍ସବ ଆରମ୍ଭ ହେବ।
ନକରି ବିଳମ୍ବ ବସୁଦେବ, ଘେନି ଯାଅ ତୁହି ଗୋପନଗରକୁ। ଚିନ୍ତା କଲି, ହେ ପ୍ରଭୁ, ଏ ବର୍ଷଣ ମୁଖରିତ ରଜନୀ, ନିଶାର୍ଥ ରଜନୀ, ଚାରି ହାତ ଚାରି ଗୋଡ଼ରେ, ଏ ଦୁଇ ହାତ ଦୁଇ ଗୋଡ଼ରେ ବେଢ଼ି ପଡ଼ିଛି କଂସର ଶିକୁଳି।
ଆଉ ଯାହାକୁ ନେଉଛି ସେ ହେଉଛନ୍ତି ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ। ପ୍ରକୃତରେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେଉଛନ୍ତି ସ୍ୱୟଂ ନାରାୟଣ।
78ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖି ବେଶ୍ ଉତ୍ସାହିତ ବରଗଡ଼ବାସୀ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ନାଚ ଗୀତର ମଧ୍ୟ ଆୟୋଜନ କରାଯାଉଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।